ମହାତ୍ମାଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଅଭିଶକ୍ତି ସଂଘ ତରଫରୁ ଗଣଧାରଣା। ମହିଳାମାନେ ମିଶନ ଶକ୍ତିରୁ ଚୟନ ହୋଇ ଘରେ ଘରେ ବିଜୁଳି ବିଲ୍ କଲେକ୍ସନ କରୁଥିବା ବେଳେ ମାସିକ 1000 ଟଙ୍କା ଦିଆଯାଇଛି। 13 ବର୍ଷ ଧରି କାମ କରୁଥିବା ବେଳେ 1000 ଟଙ୍କା ସହିତ 5% କମିଶନ ମିଳୁଛି, ତାହା କିଛି ନୁହେଁ। ସ୍ଥାୟୀ ନିଯୁକ୍ତି କରାଯିବା ସହିତ ମାସିକ 30,000 ଟଙ୍କା ଦିଆଯାଉ ବୋଲି ପ୍ରୀତିଲତା ମଲ୍ଲ ଏକାମ୍ର ମିଡିଆ ପ୍ରତିନିଧିଙ୍କୁ କହିଥିଲେ।
ବର୍ଷା ଶୀତ କାକରେ ତ ଆମେ 3-4 ଦିନ ହେଲାଣି ପଡ଼ିଛୁ। ଆମର ଦାବିପତ୍ର ଦିଆସରିଲା ପରେ ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମ ପାଇଁ କିଛି ମାନେ ଗ୍ରହଣଯୋଗ୍ୟ ପଦକ୍ଷେପ ନିଆଗଲା ନାହିଁ।
କ'ଣ ରହିଛି?
ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ।
କ'ଣ ରହିଛି ଦାବି ଆପଣଙ୍କ?
ଦାବି ଆମର ରହିଛି, ଯେହେତୁ ଆମେ ମିଶନ ଶକ୍ତିରୁ ଆପଏଣ୍ଟମେଣ୍ଟ ପାଇଛୁ, ଆମକୁ ମିଶନ ଶକ୍ତି କାର୍ଡ଼ର କରାଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ସ୍ଥାୟୀ ଦରମା, ମାନେ ଦରମା ଆମର ଫିକ୍ସ କରାଯାଉ। ଆମେ ଯେଉଁ କମିଶନ ବେସିସ୍ରେ ଗୋଟେ ଘରକୁ 10 ଟଙ୍କା ପାଉଛୁ, ସେଇଟା ହଟାଯାଉ। ଶର୍ମା, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି ଆବାସ।
ମ୍ୟାଡ଼ାମ୍, କ'ଣ କହିବେ? ମହିଳାମାନେ ଆପଣ ଖରା ବି ହେଉଛି, ଖରାରେ ବସୁଛନ୍ତି, କ'ଣ ଆକ୍ଚୁଆଲି ରହିଛି ଆପଣଙ୍କ ଡିମାଣ୍ଡ?
ଖରା, ବର୍ଷା, ଶୀତ କାକରେ ତ ଆମେ 3-4 ଦିନ ହେଲାଣି ପଡ଼ିଛୁ। ଆମର ଦାବିପତ୍ର ଦିଆସରିଲା ପରେ ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମ ପାଇଁ କିଛି ମାନେ ଗ୍ରହଣଯୋଗ୍ୟ ପଦକ୍ଷେପ ନିଆଗଲା ନାହିଁ।
କ'ଣ ରହିଛି?
ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ।
କ'ଣ ରହିଛି ଦାବି ଆପଣଙ୍କ?
ଦାବି ଆମର ରହିଛି, ଯେହେତୁ ଆମେ ମିଶନ ଶକ୍ତିରୁ ଆପଏଣ୍ଟମେଣ୍ଟ ପାଇଛୁ, ଆମକୁ ମିଶନ ଶକ୍ତି କାର୍ଡ଼ର କରାଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ସ୍ଥାୟୀ ଦରମା, ମାନେ ଦରମା ଆମର ଫିକ୍ସ କରାଯାଉ। ଆମେ ଯେଉଁ କମିଶନ ବେସିସ୍ରେ ଗୋଟେ ଘରକୁ 10 ଟଙ୍କା ପାଉଛୁ, ସେଇଟା ହଟାଯାଉ।
ଆମକୁ ଆମେମାନେ ସମସ୍ତେ ମିଶନ ଶକ୍ତିର ମେମ୍ବରମାନେ, ଆମକୁ ମିଶନ ଶକ୍ତିରୁ ଚୟନ କରାଯାଇକିନି ଟାଟା କମ୍ପାନୀରେ ଆମେ ନିଯୁକ୍ତି ପାଇଛୁ। ଆମକୁ ନିଯୁକ୍ତି ଦେଇଛନ୍ତି ସତ ଟାଟା କମ୍ପାନୀ, କିନ୍ତୁ ମିଶନ ଶକ୍ତିରେ ଆମେ ରହି ମଧ୍ୟ ମିଶନ ଶକ୍ତିର ଯେକୌଣସି ପଦବୀ ପାଇଁ, ଯେକୌଣସି ବିଭାଗ ପାଇଁ ଯେତିକି ରାଜ୍ୟ ସରକାର ତତ୍ପର ହେଲେ, ଆମର ଆଭା ଶକ୍ତି ପାଇଁ ସରକାର ସେତିକି ତତ୍ପର ହେଇନାହାନ୍ତି। ଆମେ ଭାବିଥିଲୁ ସରକାରଙ୍କ ମାନେ ଦୃଷ୍ଟିକୋଣରେ ଆମେ ଥିବୁ ବୋଲି, କିନ୍ତୁ ଶେଷ ପର୍ଯ୍ୟାୟ ଦେଖିଲୁ ଆମକୁ ସେ ହାରାସ କଲେ। ସେଥିପାଇଁ ଆମେ ସମସ୍ତେ ମିଶିକିନି ରାଜରାସ୍ତାକୁ ଆସିଛୁ। ଆମର ଅନୁରୋଧ, ସରକାର ଆମର ଦାବି, ସ୍ଥାୟୀ ଦାବି ପୂରଣ କରନ୍ତୁ ଯେ ଆମର ଚୁକ୍ତିଭିତ୍ତିକ ନ କରିକିନି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମର ଦରମା 30କୁ ବଢ଼ାନ୍ତୁ ଏବଂ ଆମର ସମସ୍ତ ସୁବିଧା ଦିଅନ୍ତୁ, ଆମର ଇନ୍ସୁରାନ୍ସ କରନ୍ତୁ। ଏତିକି ଆମ୍ଭମାନଙ୍କର ସମସ୍ତଙ୍କର ଦାବି। ଯଦି ପୂରଣ ନ କରିବେ, ଏ ଆନ୍ଦୋଳନ ସେମିତି ଚାଲିଥିବ, ଯେମିତି ବି ଇଲେକ୍ସନ ପର୍ଯ୍ୟନ୍ତ ଚାଲିବ। ଯେପର୍ଯ୍ୟନ୍ତ ନ ମିଟିଛି ଏ ଦାବି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ଯଦି ନ ପୂରଣ ହେବ, ଆମେ ସମସ୍ତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ। ଏ ହେଉଛି ଆମର ଆପତ୍ତି।
ଆମର ଦାବି ନିଜ ଡିଭିଜନରୁ ସବୁ ଦିଦିମାନେ ଆସିଛୁ ଏଠି। ଦୀର୍ଘ 4 ଦିନ ହେଲାଣି ଆମେ ଆସିକି ଏଠି ଖରା ରାତିରେ ମାନେ ଯେଉଁ ଅବସ୍ଥାରେ ପଡ଼ିଛୁ, ଦେଖିଲେ ଅଲଗା ଲୋକମାନଙ୍କ ଆଖିରୁ ଲୁହ ବାହାରି ଆସୁଛି, କିନ୍ତୁ ସରକାର ଆଖି ଖୋଲୁନାହିଁ। ଆମେ ଚାହୁଁଛୁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ଆଉ ଯଦି ଏଇଟା ଆଗକୁ ନ ହେବ, ଆମର ଏ ଧାରଣାଟା ଏବେଠୁ ଆରମ୍ଭ ହେଇଛି। ଆମେ ଚାହୁଁନଥିଲୁ ଏଟାକୁ ଆରମ୍ଭ କରିବୁ, ମାନେ କଣ୍ଟିନ୍ୟୁ କରିବୁ, କିନ୍ତୁ ଏଟାକୁ କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ଆମର ସ୍ୱର ମାନେ ସରକାରଙ୍କ କାନରେ ନ ବାଜିଛି, ସେପର୍ଯ୍ୟନ୍ତ ଆଗେ ଆମ ସ୍ୱର ଲାଗି ରହିବ। ଆଉ ଆଜି ଆମେ ଏଠି 500 ଲୋକ ଅଛୁ, ଦରକାର ପଡ଼ିଲେ 5000 ବି ଆସି ପହଞ୍ଚିବେ, କିନ୍ତୁ ଆମ ଦାବିଟା ନିହାତି ଭାବରେ ସରକାରଙ୍କ ପାଖରେ ନିହାତି ପହଞ୍ଚିବା ଦରକାର।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ମିଶନ ଶକ୍ତିରେ ଆପଣ ଅଛନ୍ତି। ମିଶନ ଶକ୍ତି ସରକାର ସବୁବେଳେ କହୁଛନ୍ତି ଯେ ମିଶନ ଶକ୍ତି ମହିଳା ପାଇଁ ଆମେ ସବୁ କିଛି କରୁଛୁ, ବ୍ଲେଜରଠୁ ଆରମ୍ଭ କରି ଫରେନ୍ ବି ବୁଲଉଛନ୍ତି ଯେ ଏଇଟା ସବୁ କ'ଣ ଧୂଆଁ ବାଣ ନା କ'ଣ?
ନିଶ୍ଚିନ୍ତ ରୂପେ ଭୁଆଁ ବାଣ ଆମେ ତ କହିପାରିବୁନି। ଯେଉଁମାନଙ୍କ ପାଇଁକା କରୁଛନ୍ତି, ସେମାନେ ତାର ସହିତ ଉପକୃତ ହେଉଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପାଇନାହୁଁ। ଆମେ ଆଶା ରଖିଛୁ, ସରକାରଙ୍କଠୁ ଆଶା ରଖିଛୁ, ନିରାଶ ହେଇନୁ। ସରକାରଙ୍କୁ ବି ଆଜି ବି ଆମେ ସମ୍ମାନ କରୁଛୁ, କିନ୍ତୁ ସରକାର ଯଦି ଏ ନାରୀମାନଙ୍କୁ ଯେଉଁ କହୁଛନ୍ତି ନାରୀକୁ ସମ୍ମାନ ଦେବା, 3 ଦିନ ହେଲା ଆମେ ଏଠି ପଡ଼ିଛୁ, କି ସମ୍ମାନ ଆମକୁ ମିଳୁଛି? ସମ୍ମାନ କାହିଁ? ସମ୍ମାନ ନାଁରେ ଆମକୁ ଧୂଆଁ ବୁଲା ଯାଉଛି। 1000 ଟଙ୍କାରେ ଆମେ କାମ କରିବୁ, 30 ଦିନ ବୁଲିକି ଘର ଘର, ରାତି ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଆମେ କାମ କରୁଛୁ। ଲୋକଙ୍କ ଠାରୁ ଛି ଛାକର ଶୁଣୁଛୁ। କାହା ପାଇଁ ଶୁଣୁଛୁ? ଏ ରାଜସ୍ୱ ଆମେ କାହାକୁ ଦେଉଛୁ? ସରକାରଙ୍କୁ ଦେଉଛୁ। ଆଉ ଏଇଟା ଆମେ ଘରକୁ ନେଇ ଯାଉନୁ, କିନ୍ତୁ ସରକାର କ'ଣ ପାଇଁ ଆମ ପ୍ରତି ଆମକୁ ଏତେ ଅବହେଳା କରିଛନ୍ତି? ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ସରକାରଙ୍କୁ, ମାନେ ଆମ ପ୍ରତି ଟିକେ ମାନେ ଦୃଷ୍ଟି ପକାନ୍ତୁ ଆଉ ଆମର ଏଇ ଯେଉଁ ଆକୁଳ ନିବେଦନ ତାଙ୍କ କାନରେ ପହଞ୍ଚୁ।